ପିଲାମାନେ, ଆଉ ବୋର୍ଡ଼ ପରୀକ୍ଷା ମାତ୍ର ତୁମର 2 ଦିନ ରହିଲା। ଏମ୍ଆଇଏଲ୍ର ବି ପରୀକ୍ଷା ଆଉ ମାତ୍ର ପିଲାମାନେ 2 ଦିନ ରହିଲା। ତ ଫାର୍ଷ୍ଟ ପ୍ରାୟ ସମସ୍ତଙ୍କର ଏମ୍ଆଇଏଲ୍ ଅଛି ତ ଜାଣିଛ ପିଲାମାନେ, ସାଇନ୍ସ ପିଲାଙ୍କର ଫାର୍ଷ୍ଟ ଅଛି ଏକ୍ଜାମ୍ କିମ୍ବା ଆର୍ଟ୍ସ ପିଲାଙ୍କର ଗୋଟେ ଦିନ ପରେ। ତ ସମସ୍ତଙ୍କ ପାଇଁ ମୁଁ ଆଜି କହିବି ଏମ୍ଆଇଏଲ୍ରେ କେମିତି ତୁମେ 90+ ବା 95 ସ୍କୋର ରଖିବ। ପିଲାମାନେ, ଏମ୍ଆଇଏଲ୍ରେ 95 ଉପରକୁ ସବୁ ପିଲାମାନଙ୍କର ରହିବ। କେବଳ ଏଇ ଟ୍ରିକ୍ସ ଟିକେ ଫଲୋ କରିବ, ଏଇ ନିୟମକୁ ମାନିବ, ପରୀକ୍ଷା ଖାତାରେ ଏଇ ନିୟମ ଗୁଡ଼ାକୁ ମାନିବ ପିଲାମାନେ, ଯେ କି ଏମ୍ଆଇଏଲ୍ରେ ତୁମେ 95 ଉପରକୁ ବି ମାର୍କ ରଖିପାରିବ। ହେଲା ତ ଆଉ ଅଳ୍ପ ଦିନ ମାତ୍ର ରହିଲା ହାତରେ, ମାତ୍ର 2ଟା ଦିନ ପିଲେ। ଆଜି ବିତିଗଲେ କାଲିକି ଆଉ ଗୋଟେ ଦିନ ରହିବ। ତ କେମିତି ପଢ଼ିବ ପିଲାମାନେ, କ'ଣ କରିବ ଏଇ ସର୍ଟ ଟାଇମ୍ ଭିତରେ? ପିଲାମାନେ, ସର୍ଟ ଟାଇମ୍ ଭିତରେ କେଉଁ କେଉଁ ପ୍ରଶ୍ନକୁ ଅଧିକ ତୁମେ ଧ୍ୟାନ ଦେବ, କ'ଣ କ'ଣକୁ ଅଧିକ ତୁମେ ଧ୍ୟାନ ଦେଲେ ତୁମେ ଏମ୍ଆଇଏଲ୍ରେ 95ରୁ ଅଧିକ ମାର୍କ ରଖିପାରିବ? ପିଲାମାନେ, ସବୁଠୁ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଫାର୍ଷ୍ଟ ତୁମର ସିଲାବସ୍ ତୁମେ ସମସ୍ତେ ଜାଣିଥିବ ଅଲରେଡ଼ି। I Hope କି ସିଲାବସ୍ ସମସ୍ତେ କମ୍ପ୍ଲିଟ୍ କରିଥିବ। ପିଲାମାନେ, ତୁମେ ଜାଣିଛ 60 ମାର୍କର ତୁମର ପଡ଼ିବ, ମାନେ ପ୍ରବନ୍ଧରୁ, ଗଳ୍ପରୁ ଏବଂ କବିତାରୁ। 60 ମାର୍କ ଭିତରେ ପିଲାମାନେ 15ଟି ତୁମର MCQ ପଡ଼ିବ, 9ଟି ତୁମର 1 ମାର୍କିଆ ପ୍ରଶ୍ନ ପଡ଼ିବ ପିଲାମାନେ। 2 ମାର୍କିଆ ପ୍ରଶ୍ନ ପ୍ରତି ୟୁନିଟ୍ରୁ କ'ଣ ନା ଦୁଇଟି ଲେଖାଏଁ ପଡ଼ିବ ଏବଂ 3 ମାର୍କିଆ ପ୍ରଶ୍ନ ଗୋଟାଏ ଲେଖାଏଁ ପଡ଼ିବ। ତ କ'ଣ କରିବ, କେମିତି ୟାକୁ ପଢ଼ିବ, କେମିତି ଲେଖିବା, କେମିତି ୟାକୁ ସାରିବା ଏବଂ 2 ଦିନ ଭିତରେ କେଉଁ କୋଶ୍ଚିନ୍କୁ ଅଧିକ ଫୋକସ୍ ଦେଲେ ଆମେ 95+ ଏବଭ୍ ମାର୍କ ରଖିପାରିବା ଯୁକ୍ତ 2 ବୋର୍ଡ଼ ଏମ୍ଆଇଏଲ୍ ପରୀକ୍ଷାରେ? ତ ମନେ ରଖ ପିଲେ, ପ୍ରଥମ ଯେଉଁ 40 ମାର୍କ ପଡ଼ିବ ତୁମର, ତା ଦେହରେ ରହିବ ଗଦ୍ୟାଂଶ ରହୁଛି ପିଲାମାନେ, ଅନୁଚ୍ଛେଦ ରହୁଛି ପିଲାମାନେ, କବିତାଂଶ ରହୁଛି, ସୃଜନାତ୍ମକ ରଚନା ରହୁଛି, ଏକ ତୃତୀୟାଂଶ ଶବ୍ଦରେ ଯେଉଁ ଲେଖିବ ସେଇଟା ରହୁଛି, ଗ୍ରାମାର ରହୁଛି। ଏଇ 40 ମାର୍କ କୋଶ୍ଚିନ୍କୁ ତୁମେ ଟିକେ ଅଧିକ ଫୋକସ୍ କର ଏଇ 2 ଦିନରେ ପିଲାମାନେ। ପାଖାପାଖି ତୁମେ ଗୋଟେ ଦିନ ଏଇ ଯେଉଁ 40 ମାର୍କ ପ୍ରଶ୍ନ ପଡ଼ିବ, ତାମାନେ ୟାକୁ ପଢ଼ିବାର କିଛି ନାହିଁ ପିଲେ, ଏଗୁଡ଼ାକୁ କିଛି ପଢ଼ିବନି। ଗୋଟେ ଦିନ ମାନେ କ'ଣ? ଗୋଟେ ଦିନ ଗୋଟେ ଘଣ୍ଟା କି 2 ଘଣ୍ଟା ନେବ ପିଲାମାନେ, ବେଶୀ ଟାଇମ୍ ନେବାର ନାହିଁ, କାହିଁକିନା ଏଗୁଡ଼ା ଘୋଷା ପାଠ ନୁହେଁ। ଘଣ୍ଟାଏ 2 ଘଣ୍ଟା କିମ୍ବା ମୋ କ୍ଲାସ୍କୁ ଡେଲି ଆଟେଣ୍ଡ କର। ମୁଁ ଯେଉଁ ଯେଉଁ ଗୁଡ଼ା ପଢ଼େଇଛି, କବିତାଂଶ ହଉ ଯାଉ, କବିତାଂଶ ହଉ କିମ୍ବା ଏକ ତୃତୀୟାଂଶ ଶବ୍ଦରେ ହଉ କିମ୍ବା ଅନୁଚ୍ଛେଦ ହଉ, ଯାହାକୁ ଯେଉଁଗୁଡ଼ା ପଢ଼େଇଛି ମୁଁ ସେଗୁଡ଼ାକୁ ଟିକେ ଥରେ ଥରେ ରିଭିଜନ୍ କରିଦିଅ, ଦେଖିନିଅ ଏବଂ ତାର ଟ୍ରିକ୍ ଜାଣିନିଅ। ଆକୁ ପଢ଼ିବାର ଦରକାର ନାହିଁ। ତୁମେ ଯେଉଁ ତିନୋଟି ରହିଲା ପ୍ରବନ୍ଧ, କବିତା ତୁମର, ତାକୁ ତୁମେ ପଢ଼ିଲେ ଯାଇକି, ତୁମେ ଘୋଷିବାକୁ ପଡ଼ିଲେ ଯାଇକି ତୁମେ ମାର୍କ ରଖିବ। କିନ୍ତୁ ଏଇ ଯେଉଁ 40 ମାର୍କର ପ୍ରଶ୍ନକୁ ତୁମମାନଙ୍କର ଘୋଷିବାର ଦରକାର ନାହିଁ ପିଲେ। ଏଇ 40 ମାର୍କ ପ୍ରଶ୍ନକୁ ତୁମମାନଙ୍କର ଘୋଷିବାର ହିଁ ଦରକାର ନାହିଁ। କେବଳ ଥରେ ଥରେ ଟ୍ରିକ୍ ଜାଣିବାର ଅଛି, କେମିତି ଲେଖା ହେଉଛି ଜାଣିବାର ଅଛି, କେଉଁ ୱେରେ ଲେଖାଯାଉଛି ସେଇଟାକୁ ଜାଣିବାର ଅଛି। ସେଇଟାକୁ ତୁମେ ଯଦି ଥରେ ପିଲେ ଜାଣିଦେଲ, ଏମ୍ଆଇଏଲ୍ 95% ମାର୍କ ରହିବା ହେଉଛି ଥୁଆ, ପୁରା ପକ୍କା, ପୁରା ଗ୍ୟାରେଣ୍ଟି, କୌଣସି ପ୍ରକାର ହେବନି ପିଲାମାନେ। ହେଲା ତ ପ୍ରଥମେ ଯେତେବେଳେ ଟ୍ରିକ୍ ଜାଣିଯିବ, ତାପରେ ପିଲେ ସୃଜନାତ୍ମକ ରଚନା ଏ ଯେଉଁ ପଡ଼ିବ, ଯେମିତି କହିଲି କି ଅନୁଚ୍ଛେଦ, ତୁମର କବିତାଂଶ ପିଲେ, ତୁମର ଏକ ତୃତୀୟାଂଶ ଶବ୍ଦରେ ଲେଖିବ। ଏ ଯେତିକି ପ୍ରଶ୍ନ ପଡ଼ିବ କିଛି ପଢ଼ିବାର ନାହିଁ, ଖାଲି ଥରେ ଦେଖିବାର ଅଛି କେମିତି ହେଉଛି। ତାପରେ ଆରାମସେ ତୁମେ ଆଦେହରୁ ଫୁଲ୍ ମାର୍କ ପାଇଯିବ, ପୁରା ଗୋଟେ ମାର୍କ ବି କାହାର କଟିବନି। ଆଉ ରହିଲା ସୃଜନାତ୍ମକ ରଚନା। ସୃଜନାତ୍ମକ ରଚନା ପୂର୍ବରୁ ମୁଁ 10ଟି ତୁମର କି 20ଟି ସିଲେକ୍ସନ୍ ଦେଇଛି। ସେଇ 20ଟି ସିଲେକ୍ସନ୍ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ସେଇ ପ୍ରଶ୍ନ ଗୁଡ଼ାକୁ ଟିକେ ତୁମେ ଦେଖିଦେବ। ସେଇ ଘଣ୍ଟେ 2 ଘଣ୍ଟା ଭିତରେ ଖାଲି ଟିକେ ଖାଲି ଆଖି ପକାଇଦେବ, ସେ ରୂଢ଼ିର ଅର୍ଥ ପକାଇଦେବ, ତାପରେ ମାନେ ପିଲାମାନେ ତୁମେ ମନରୁ ଲେଖିପାରିବ। ପୁଣି ରହିଲା ପିଲେ ଦରଖାସ୍ତ ପତ୍ର ଲିଖନ। ମୁଁ ବାରମ୍ବାର ତୁମକୁ ଦରଖାସ୍ତ ପତ୍ର ଲିଖନ ପ୍ରତି କ୍ଲାସ୍ରେ ପ୍ରାୟ ପଢ଼ଉଛି, ଯେଉଁଥିରେ କି 5ରୁ 5 ମାର୍କ ସବୁ ପିଲା ତୁମେମାନେ ରଖିପାରିବ। ଦରଖାସ୍ତ ଆଉ ପତ୍ର ଲିଖନ କୌଣସି ପ୍ରକାରର ତୁମର ଅସୁବିଧା ହେବନି। ଦରଖାସ୍ତ ପତ୍ର ଲିଖନେ 5ରୁ 5 ରହିଯିବ ପିଲା, ହେଲା। ଏବଂ ସବୁ ଆଉ ଟିକେ କ'ଣ କରିବ ନା ଆଉ ଘଣ୍ଟେ ଖଣ୍ଡେ ପିଲେ ଗ୍ରାମାର ଉପରେ ଦେବ। ଗ୍ରାମାର 10 ମାର୍କରେ ରୂଢ଼ି ଆସିବ, ଚାରୋଟି ଦେବ, ଦୁଇଟି କରିବ। ତାପରେ ସମଚାରିତ ଶବ୍ଦ ଆସିବ ପିଲାମାନେ, ବିପରୀତ ଶବ୍ଦ ଆସିବ ପିଲାମାନେ, ତୁମର ଭ୍ରମ ସଂଶୋଧନ ଶବ୍ଦ ଆସିବ ପିଲାମାନେ। ତ ଏଇ ପ୍ରଶ୍ନ ଗୁଡ଼ାକୁ ଟିକେ, ଗ୍ରାମାର ପ୍ରଶ୍ନକୁ ଟିକେ ଅଧିକ ଟିକେ ଫୋକସ୍ କରିଦେବ ଘଣ୍ଟେ ଖଣ୍ଡେ, କାହିଁକିନା 40 ମାର୍କରୁ ତୁମେ ଯଦି 38 ରଖିଦେଲ ପିଲେ, ବୋର୍ଡ଼ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ାକୁ ଟିକେ ଅଧିକ ଫୋକସ୍ କରିବ, କାହିଁକିନା ଏଥିରେ କୌଣସି ପ୍ରକାରର ବି ମାର୍କ କଟିବନି, କୌଣସି ପ୍ରକାରର ବି ମାର୍କ କଟିବନି ବା ଏକ ମାର୍କ ବି କଟିବନି ଏଇ ପ୍ରଶ୍ନ ଗୁଡ଼ିକରେ। ବା ଏଇ ଯେଉଁ 40 ମାର୍କ ପ୍ରଶ୍ନ ରହିବ, ଏଥିରେ କୌଣସି ପ୍ରକାର ମାର୍କ କଟିବନି ପିଲାମାନେ। କାହାର ବି 38 ରହିପାରେ, ଫୁଲ୍ 40 ମାର୍କ ରହିପାରେ। ତ ସେଥିପାଇଁ ଗୋଟିଏ ସେଟ୍ ଭାଗ କରିଦେବ କିମ୍ବା ଦୁଇଟି ସେଟ୍ ଭାଗ କରିଦେବ, ଅଧଘଣ୍ଟାଏ ଖଣ୍ଡେ ସେ ସେଟ୍ରୁ ଏଇ ପ୍ରଶ୍ନ ଯେଉଁ 40 ମାର୍କ ପ୍ରଶ୍ନକୁ ଥରେ ତୁମେ କରିଦେବ ଆରାମସେ ପିଲେ, ଏଥର କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ରହିଲା ତୁମର ମାନେ ପିଲେ, କବିତା ରହିଲା, ପ୍ରବନ୍ଧ ରହିଲା, ଆଉ ରହିଲା ଗଳ୍ପ ବିଭାଗ। ଗଳ୍ପ ବିଭାଗର ଯେଉଁ ପାଞ୍ଚଟି MCQ, ତିନୋଟି ଏକ ମାର୍କିଆ ପଡ଼ିବ। କବିତା ବିଭାଗର ପିଲାମାନେ ପାଞ୍ଚଟି MCQ, ତିନୋଟି ଏକ ମାର୍କିଆ ପଡ଼ିବ ପିଲାମାନେ। ସେମିତି ପିଲାମାନେ ପ୍ରବନ୍ଧ ବିଭାଗର ପାଞ୍ଚଟି MCQ, ତିନୋଟି ଏକ ମାର୍କିଆ ପ୍ରଶ୍ନ ପଡ଼ିବ। ତ ତୁମେ ଜାଣିଛ ପିଲାମାନେ, ଏଇ ଯେଉଁ ସର୍ଟ କୋଶ୍ଚିନ୍ ପିଲେ, ମୁଁ ଡେଲି ତୁମର ରିଭିଜନ କରୁଛି ପିଲେ। 2 ଦିନରେ ଯଦି ମୋର ଦୁଇଟି କିମ୍ବା ତିନୋଟି ଯେଉଁ କ୍ଲାସ୍ କରିବି MCQର, ତାକୁ ଯଦି ଦେଖିଦେବ କିମ୍ବା ପୂର୍ବ କ୍ଲାସେସ୍ ଗୁଡ଼ା MCQ ପ୍ରଶ୍ନକୁ ପିଲାମାନେ ତୁମେ ଯଦି ଦେଖିନେବ ପିଲେ, ନିଶ୍ଚିନ୍ତ ତୁମର MCQ ପ୍ରଶ୍ନରେ ପିଲେ 100ରୁ 100 ନେଇ ଆସିବ, ସର୍ଟ କୋଶ୍ଚିନ୍ 100ରୁ 100 ନେଇ ଆସିବ ପିଲାମାନେ, ବୁଝିହେଲା? ତାପରେ ରହିଲା ପିଲାମାନେ 2 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନକୁ କ'ଣ ଟିକେ କରିବ ପିଲେ? ଟପିକ୍ ୱାଇଜ୍ ତ ଯାହା ପଢ଼ିଥିବ ପଢ଼ିଥିବ, ତା ସହିତ ପିଲାମାନେ ଟିକେ ଯେଉଁ ଏଇ 2 ଦିନ ରହିଲା ଅଧିକ କାହା ଉପରେ ଫୋକସ୍ କରିବ ପିଲେ ନା ସବୁ ବିଷୟର ନାଁକୁ ଘୋଷିଦେବ, ତାଙ୍କର ରାଇଟରଙ୍କ ନାଁକୁ ଘୋଷିଦେବ। ଯେଉଁ ପ୍ରବନ୍ଧର ଯେଉଁ ଚାରୋଟି ସବଜେକ୍ଟ ହେଉନା କାହିଁକି ବିଷୟ ଅଛି, ଗଳ୍ପର ପାଞ୍ଚଟି ବିଷୟ ଥାଉ ନା କାହିଁକି, ପଦ୍ୟର ଯେଉଁ ଚାରୋଟି କି ପାଞ୍ଚଟି ବିଷୟ ଅଛି ନା ନାହିଁ, ତାର ପିଲାମାନେ ପ୍ରଥମେ କ'ଣ କରିବ? କବିତା ନାଁ, ଗାଳ୍ପିକ ନାଁ ଏବଂ ପ୍ରାବନ୍ଧିକଙ୍କ ନାଁ ସବୁ ଯାକ ଘୋଷିଦେବ, ପ୍ରବନ୍ଧ ସହିତ ପ୍ରାବନ୍ଧିକ। ଏଗୁଡ଼ା ଆଖି ବୁଜି ଘୋଷିଦେବ। ଯଦି କୌଣସି ପ୍ରଶ୍ନର ଉତ୍ତର ନ ଆସିଲା, ସେ ପ୍ରବନ୍ଧ ବିଷୟରେ ଜାଣିଥିବ, ସେ ପ୍ରବନ୍ଧର କ'ଣ ରାଇଟରଙ୍କ ନାଁ, ପ୍ରାବନ୍ଧିକ ନାଁ ଲେଖିଦେଲେ ଏକ ମାର୍କ ପକ୍କା ଥୁଆ। ତାପରେ ପିଲେ କ'ଣ କରିବ? ଆଉ କେମିତି ପଢ଼ିଲେ ମାର୍କ ଅଧିକ ବଢ଼ିବ MIL ପିଲେ ନା ଯେଉଁ 2 ମାର୍କିଆ ପ୍ରଶ୍ନ ରହିଛି, 2 ମାର୍କିଆ ପ୍ରଶ୍ନକୁ କ'ଣ କରିବ ନା 2018ରୁ 2022 ମସିହାରେ ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ପଦ୍ୟ, ପ୍ରବନ୍ଧ, ଗଦ୍ୟର ସମସ୍ତ ପ୍ରକାରର 2 ମାର୍କିଆ ପ୍ରଶ୍ନକୁ ଘୋଷିକି ପିଲେ ପାଣି କରିଦେବ। ତାପରକୁ ଆଉ କ'ଣ କରିବେ ପିଲାମାନେ? 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ 2018ରୁ 22 ମସିହାରେ ଯେତିକି ପଡ଼ିଛି ପିଲାମାନେ, ତାକୁ ସମ୍ପୂର୍ଣ୍ଣ ଘୋଷିଦେବ, ଘୋଷି ଦେଇବ ଏବଂ ତା ସହିତ ବିଷୟ ନା, ରାଇଟର ନାଁ ତ ଘୋଷିଥିବ। ତାପରେ ପିଲାମାନେ ଆସିଯିବ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କ'ଣ କରିବ ନା ପିଲାମାନେ ପଦ୍ୟ, ଗଦ୍ୟ ଏବଂ ଗଳ୍ପର ସବୁ ବିଷୟରୁ ଦୁଇଟି ଲେଖାଏଁ ଲଙ୍ଗ କୋଶ୍ଚିନ୍ ଖାଲି ରିଡ଼ିଂ ମାରିଦେବ। କିଛି ଘୋଷିବା ଦରକାର ନାହିଁ ପିଲାମାନେ, ରିଡ଼ିଂ ମାରିଦେବ। କାହିଁକିନା ତୁମେ 2 ମାର୍କିଆ ଘୋଷିଛ, 3 ମାର୍କିଆ ଘୋଷିଛ, ଥରେ ଥରେ ରିଡ଼ିଂ ମାରିଦେବ, ତୁମର ଅଟୋମେଟିକାଲି ପିଲାମାନେ ତୁମର ମନ ରହିଯିବ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ। ଓକେ, ତ ଏମିତି ପିଲାମାନେ ଦେଖ, 40ରୁ ସେଥିରେ ପିଲାମାନେ ରହିଯିବ ମିନିମମ୍ 38, 39। ଏଥିରୁ ପିଲେ 60ରୁ 55 ରହିଲେ ପିଲାମାନେ ଆରାମସେ 95 ମାର୍କ ରହିଯିବ। ଓକେ, ତ ଏଇ ଟ୍ରିକ୍ ମାନିବ ତୁମେ MIL ବୋର୍ଡ଼ ପରୀକ୍ଷା 2023ରେ 2 ଦିନ ଭିତରେ 95% ମାର୍କ ରଖିବା କଥା ଥୁଆ ମାନେ ଥୁଆ। ଓକେ ପିଲାମାନେ, thank you, Jay Hind.